ଆଜିର ପ୍ରଥମ ଖବର, ରାଜ୍ୟର ପ୍ରତି ଯୁକ୍ତ 3 କଲେଜରେ ଛାତ୍ରୀମାନଙ୍କ ପାଇଁ ଖୋଲିବ ସେଲ୍ଫ ଡିଫେନ୍ସ କ୍ଲବ। ପ୍ରଥମ ପର୍ଯ୍ୟାୟରେ ରାଜ୍ୟର 200 କଲେଜକୁ ଚିହ୍ନଟ କରାଯାଇଛି, ଯେଉଁଥିରେ 43 ସରକାରୀ କଲେଜ ଥିବାବେଳେ 152ଟି ଏଡେଡ୍ କଲେଜ ସାମିଲ ଅଛି। କଲେଜଗୁଡ଼ିକରେ ସେଲ୍ଫ ଡିଫେନ୍ସ କ୍ଲବ ଖୋଲିବା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ 50,000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ନବୀନ କାର୍ଡ ପାଇଁ ଆବେଦନ କ୍ଷେତ୍ରରେ ଦ୍ରୁତ ଅଗ୍ରଗତି ପରିଲକ୍ଷିତ ହୋଇଛି। ଗ୍ରାମ ଏବଂ ପଞ୍ଚାୟତ ସ୍ତରରେ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଫଳରେ ଏହା ସମ୍ଭବ ହୋଇଛି। ଗତକାଲି ଅପରାହ୍ନ 2ଟା ସୁଦ୍ଧା ସମୁଦାୟ 3,46,294ଟି ପରିବାରଙ୍କର ଦରଖାସ୍ତ ଅନଲାଇନରେ ପଞ୍ଜୀକୃତ ହୋଇଥିବାର ସୂଚନା ରହିଛି। ପରବର୍ତ୍ତୀ ଖବର, ରାଜ୍ୟରେ 2 ଦିନ ବର୍ଷା ସମ୍ଭାବନା ରହିଛି। ଆଜି ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, କେନ୍ଦୁଝର, ସମ୍ବଲପୁର, ଦେବଗଡ଼ ଏବଂ ମୟୂରଭଞ୍ଜର କିଛି ସ୍ଥାନରେ ବର୍ଷା ହୋଇପାରେ। ସେହିଭଳି ସୁନ୍ଦରଗଡ଼, କେନ୍ଦୁଝର, ଦେବଗଡ଼, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବାଲେଶ୍ୱର ଏବଂ ଭଦ୍ରକ ଜିଲ୍ଲାର କିଛି ସ୍ଥାନରେ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପରବର୍ତ୍ତୀ ଖବର, ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଯାଏଁ ଗଡ଼ିବ ବିଳାସମୟ ବସ। ଲକ୍ଷ୍ମୀ ତୃତୀୟ ଟାୟାରରେ ଗଡ଼ିବ ଜଗନ୍ନାଥ ଏକ୍ସପ୍ରେସ। ଏସି ଡିଲକ୍ସ ବସ୍ରେ ଜିଲ୍ଲା ମୁଖ୍ୟାଳୟରୁ ପୁରୀ ଆସି ଜଗନ୍ନାଥ ଦର୍ଶନ କରିପାରିବେ ଲୋକେ। ପ୍ରଥମ ପର୍ଯ୍ୟାୟରେ 15 ଜିଲ୍ଲାରେ ଆରମ୍ଭ ହେବ ଏବଂ 18 ତାରିଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ ବୋଲି ସୂଚନା ରହିଛି। ପରବର୍ତ୍ତୀ ଖବର, ବାଲେଶ୍ୱର ଜିଲ୍ଲା ସୋର ଥାନା ସରଶଙ୍ଖ ପଞ୍ଚାୟତ ହାତୀଗଡ଼ିଆ ଗ୍ରାମର ଜଣେ ଝିଅ ତାଙ୍କ ବାପା ମାଙ୍କୁ ପନିକିରେ ଆକ୍ରମଣ କରିବା ଫଳରେ ଉଭୟ ବାପା ମା ଗୁରୁତର ଭାବେ ଆହତ ହୋଇଛନ୍ତି। ସୂଚନା ଅନୁସାରେ, ଏହି ଗ୍ରାମର ରଞ୍ଜିତ ସିଂ ଏବଂ ତାଙ୍କ ସ୍ତ୍ରୀ ବୁଦୁନି ସିଂଙ୍କ ବଡ଼ ଝିଅ କୁନି ସିଂ ବିବାହ ପରେ 2 ବର୍ଷ ଧରି ବାପା ମାଙ୍କ ଘରେ ରହି ଆସୁଥିଲେ ବୋଲି ସୂଚନା ରହିଛି। ଗତକାଲି ରାତିରେ ରଞ୍ଜିତ ସିଂ ଏବଂ ତାଙ୍କ ସ୍ତ୍ରୀ ବୁଦୁନି ଖାଇବାକୁ ବସିଥିବା ବେଳେ ତାଙ୍କ ବଡ଼ ଝିଅ କୁନି ସିଂ ମୋବାଇଲରେ କଥା ହେଉଥିବାରୁ ବୁଦୁନି ତାଙ୍କ ଉପରେ ବିରକ୍ତ ହୋଇ ସାନ ଝିଅକୁ ପ୍ରଶଂସା କରିଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ଝିଅ କୁନି ତାଙ୍କୁ ଏକ ପନିକିରେ ଆକ୍ରମଣ କରିଥିଲେ ବୋଲି ସୂଚନା ରହିଛି।